ଜଣେ 70 ବର୍ଷ ବୟସ୍କା ମହିଳା, ଯାହାର ସ୍ୱାମୀ ତାଙ୍କୁ ଛାଡ଼ି ଅନ୍ୟ ଦୁନିଆକୁ ଚାଲିଗଲେ। ଏହି ଦୁନିଆରେ ତାଙ୍କ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କେହି ନଥିଲେ। ଏପରିକି ତାଙ୍କ ପିଲାମାନେ ମଧ୍ୟ ନଥିଲେ। ଗତ କିଛି ଦିନ ହେଲା ସେ ଘର ଖାଲି କରିବାକୁ ନୋଟିସ୍ ପରେ ନୋଟିସ୍ ପାଇଥିଲେ। ସେ ତାଙ୍କ ପରିଚିତ ତଥା ସମ୍ପର୍କୀୟଙ୍କୁ ଅନେକ ଥର ସାହାଯ୍ୟ ପାଇଁ ନିବେଦନ କରିଥିଲେ। ମାତ୍ର ନାମ ପାଇଁ ତାଙ୍କ ସମ୍ପର୍କୀୟମାନେ ଥିଲେ, ତାଙ୍କ କଥା ପ୍ରତି ଧ୍ୟାନ ଦେଇନଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବାକୁ କେହି ଆଗେଇ ଆସିନଥିଲେ। ଅନେକ ଲୋକ ତାଙ୍କୁ ଦେଖିବା କ୍ଷଣି ଅନ୍ୟ ଆଡ଼କୁ ଚାଲିଯାଇଥାନ୍ତି। ଶେଷରେ ଦିନଟି ଖୁବ୍ ଶୀଘ୍ର ଆସିଲା, ଯେତେବେଳେ ତାଙ୍କ ଫ୍ଲାଟ୍ର ମାଲିକ ତାଙ୍କୁ ଫ୍ଲାଟ୍ ଖାଲି କରିବାକୁ କିଛି ସୁରକ୍ଷାକର୍ମୀ ପଠାଇଲେ। ସେହି ଶକ୍ତିଶାଳୀ ପୁରୁଷମାନଙ୍କୁ ଦେଖିବା ପରେ ବୃଦ୍ଧ ମହିଳା ଅଧିକ ଭୟଭୀତ ହେଲେ। ସେ ତାଙ୍କ ସାମ୍ନାରେ ନିବେଦନ କରିବା ଆରମ୍ଭ କଲେ। ତାଙ୍କ ପାଦ ତଳେ ପାଦ ଧରି କହିଲେ ଯେ ତାଙ୍କୁ ମାତ୍ର 2 ଦିନ ସମୟ ଦିଆଯାଉ, ସେ କିଛି କରିବେ ଏବଂ ନିଜ ପାଇଁ ରହିବାକୁ ଅନ୍ୟ କିଛି ସ୍ଥାନ ଖୋଜିବେ। କିନ୍ତୁ ସେହି ନିଯୁକ୍ତ ବ୍ୟକ୍ତିମାନେ ସେ ଯାହା କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଯେତେବେଳେ ସୁରକ୍ଷା କର୍ମୀମାନେ ବୁଢ଼ୀକୁ ଠେଲି ଦେବାକୁ ଯାଉଛନ୍ତି, ପଛରୁ ଏକ ସ୍ୱର ଆସିଲା, "ସାବଧାନ! ଯଦି କେହି ମୋ ମାଆଙ୍କୁ ସ୍ପର୍ଶ କରେ, କେହି ତାଙ୍କୁ ଏହି ଘରୁ ବାହାର କରିପାରିବ ନାହିଁ।" ସୁରକ୍ଷା ଲୋକମାନେ ଆଶ୍ଚର୍ଯ୍ୟ ହୋଇ ସେହି ବ୍ୟକ୍ତିଙ୍କୁ ଚାହିଁ ପଚାରନ୍ତି, "ତୁମେ କ'ଣ କହିବାକୁ ଚାହୁଁଛ?" ତାପରେ ସେହି ବ୍ୟକ୍ତି ସେହି ଫ୍ଲାଟ୍ର କାଗଜପତ୍ର ଦେଖାଏ, ଯେଉଁଥିରେ ବୁଢ଼ୀର ନାମ ଥିଲା। ସେ ସେମାନଙ୍କୁ ତୁରନ୍ତ ସେଠାରୁ ଚାଲିଯିବାକୁ କୁହନ୍ତି। କାଗଜ ଦେଖି ସୁରକ୍ଷା କର୍ମୀମାନେ ସେଠାରୁ ଚାଲିଯାଆନ୍ତି। ବୁଢ଼ୀ ଏହି ଘଟଣାକୁ ଅତି ଆଶ୍ଚର୍ଯ୍ୟର ସହ ଦେଖନ୍ତି। ସମସ୍ତେ ଚାଲିଯିବା ପରେ ବୁଢ଼ୀ ସେହି ପୁରୁଷକୁ ପଚାରନ୍ତି, "ପୁତ୍ର, ମୁଁ ତୁମକୁ ଚିହ୍ନି ନଥିଲି, କିନ୍ତୁ ମୁଁ ନିଶ୍ଚୟ କହିବି ଯେ ଆଜି ତୁମେ ମୋ ଜୀବନରେ ଭଗବାନ ପରି ଆସିଛ।" ତାପରେ ସେହି ବ୍ୟକ୍ତି ନିଜକୁ ଚିହ୍ନାଇବାକୁ କହିଲା, "ମା, ମନେ ଅଛି, 20 ବର୍ଷ ପୂର୍ବେ ତୁମେ ଏବଂ ତୁମ ସ୍ୱାମୀ ଏକ ମନ୍ଦିରକୁ ଆସିଥିଲ। ସେଠାରେ ଏକ ଛୋଟ ପିଲା ତୁମକୁ ବିଦ୍ୟାଳୟରେ ଯୋଗ ଦେବାକୁ ଅନୁରୋଧ କରୁଥିଲା। ତୁମ ସ୍ୱାମୀ ତୁମକୁ ମନା କରି ଦେଇଥିଲେ ଯେ ତାକୁ ଟଙ୍କା ଦିଅ ନାହିଁ, କାରଣ ସେ ସରାଫ ନେଇ ଆଗକୁ ବଢ଼ିବ। କିନ୍ତୁ ତୁମେ ସେଠାରେ ଅଟକିଗଲ ଏବଂ ତୁମ ପାଖରେ ଥିବା ସମସ୍ତ ଟଙ୍କା ସେହି ପିଲାକୁ ଦେଇଥିଲ। ତୁମକୁ ଆଶୀର୍ବାଦ ଏବଂ ଏକ ତାବିଜ ଦେବାବେଳେ ତୁମେ ତାଙ୍କୁ କହିଥିଲ ଯେ ଭିକ ମାଗିବା ପରିବର୍ତ୍ତେ ଛୋଟିଆ କାମଟିଏ କର ଏବଂ ତୁମର ଅଧ୍ୟୟନ ସମାପ୍ତ କରିଲେ ଭଲ। ଭଗବାନ ନିଶ୍ଚିତ ଭାବରେ ତୁମକୁ ସଫଳତା ଦେବେ। ମା, ମୁଁ ସେହି ଭିକାରୀ ପିଲା, ଯିଏ ଆଜି ଏତେ ବଡ଼ ହୋଇଯାଇଛି। ତୁମ ଦ୍ୱାରା ପ୍ରଦର୍ଶିତ ପଥ ଅନୁସରଣ କରି ଏକ ଇଷ୍ଟେଟ୍ ଏଜେଣ୍ଟ ହୋଇପାରିଛି ଏବଂ ଏହି କାର୍ଯ୍ୟରେ ଅନେକ ଖ୍ୟାତି ଏବଂ ଭାଗ୍ୟ ଅର୍ଜନ କରିଛି। ଏହି କାର୍ଯ୍ୟରେ ମୁଁ କେଉଁ ଦିନ କେଉଁ ଜାଗାରେ ଜାଗା ଖାଲି ହେବାକୁ ଯାଉଛି, ତାହା ମଧ୍ୟ ମୁଁ ଅବଗତ ଅଛି। ଯେତେବେଳେ ମୁଁ ଏହି ତାଲିକାରେ ତୁମର ନାମ ଦେଖିଲି, ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ। ତୁମେ ମୋତେ ବର୍ଷ ବର୍ଷ ପୂର୍ବରୁ ଦେଇଥିବା ସାହାଯ୍ୟ ପାଇଁ ତୁମକୁ ପରିଶୋଧ କରିବାକୁ ଆସିଥିଲି। ସେଥିପାଇଁ ମୁଁ ତୁରନ୍ତ ତୁମ ଘର କିଣି ତୁମ ନାଁରେ ହସ୍ତାନ୍ତର କଲି। ତୁମେ ଦେଇଥିବା ତାବିଜ ମୋତେ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇଛି। ମୁଁ ଏହାକୁ ତୁମ ପାଖକୁ ଫେରାଇବାକୁ ଚାହୁଁଛି। ମୁଁ ଚାହୁଁଛି ଏହି ତାବିଜ ବର୍ତ୍ତମାନ ତୁମକୁ ରକ୍ଷା କରିବ। ହଁ, ମୋର ଆଉ ଏକ ଅନୁରୋଧ ଅଛି। ଯଦି ମୁଁ ବୃଦ୍ଧାବସ୍ଥାରେ ତୁମର ବାଡ଼ି ହୋଇପାରେ, ତେବେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି। ତାହା ହେଉଛି, ଯଦି ତୁମେ ମୋ ସହିତ ରୁହ, ମୁଁ ଭଲ ଅନୁଭବ କରିବି।" ଏହିସବୁ କଥା ଶୁଣିବା ପରେ ବୁଢ଼ୀ ବହୁତ ଖୁସି ହୋଇଯାଏ ଏବଂ ଆଖିରୁ ଖୁସିର ଲୁହ ଝରାଇବାକୁ ଲାଗିଲା। ଏହା ହିଁ ଥିଲା ତାଙ୍କର କର୍ମର ଫଳ। ଆମେ ଯଦି ଭଲ କର୍ମ କରିଥିବା, ତାହାର ଫଳାଫଳ ଭଗବାନ ଆମକୁ କେଉଁଠି ନା କେଉଁଠି ଦେଇଦିଅନ୍ତି। ତେଣୁ ଏଇ ଛୋଟିଆ ଜୀବନରେ ଆମେ କିଛି ଭଲ କର୍ମ ହିଁ କରିବା ଉଚିତ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।